ଲଘୁ ଖଣିଜ ପରିବହନ ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ଫଳରେ ପରିବହନ କ୍ଷେତ୍ରରେ ସମସ୍ୟା ଉପୁଜିଛି। ସରକାରଙ୍କ ନିଷ୍ପତ୍ତି ଓ ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦିଆଯାଇଛି। ବାଲେଶ୍ୱର, ନୀଳଗିରି ଏବଂ ମିତ୍ରପୁର ଟ୍ରକ୍ ମାଲିକ ସଂଘ ଏହି ଆନ୍ଦୋଳନରେ ସାମିଲ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଗୋଟେ 70 ଭାଗ ଲୋକ ପାଖାପାଖି ପଥର ଏବଂ ପଥର ଉପରେ ନିର୍ଭର କରିଥାନ୍ତି। ଆମେ ଦେଖୁଛୁ ଗତ 26 ତାରିଖ ପାଖରୁ ନୀଳଗିରି ଅଞ୍ଚଳରେ ଖଣି ଖାଦାନ ଯଦି ବି ଟୋଟାଲ ବନ୍ଦ ଅଛି ଏବଂ କିଛି ଗୋଟେ ଦୁଇଟା ଖାଦାନ ଚାଲିଛି ଏବଂ ଆମେ ଦେଖିବାକୁ ପାଉଛୁ ଏଠାରେ ଟ୍ରକ୍ ଟୋଟାଲ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଛି। କାରଣ ସେମାନଙ୍କର କହିବା କଥା ଯେ ଲଘୁ ଖଣିଜ ପରିବହନ ସଂସ୍ଥା ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ସେଇ ଡାକରାରେ ସେମାନେ ବନ୍ଦ କରିଛନ୍ତି ଟ୍ରକ୍। ଆମେ ତାକୁ ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ସେ ବନ୍ଦ କରିଛନ୍ତି। ଆମେ ତାକୁ ଏଇ ଯେଉଁ ଆମେ ଦେଖିବାକୁ ପାଉଛୁ ଟ୍ରକ୍ ସବୁ ଛିଡ଼ା ହେଇଛି, ଲୋକମାନେ କାମ ବି ପାଉନାହାନ୍ତି। ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ଲୋକମାନେ ବି ଚାହୁଁଛନ୍ତି ଯେ କାମ କରିବା ପାଇଁ ଚାହୁଁଛନ୍ତି, ଡ୍ରାଇଭର ବି ତାଙ୍କ ପରିବାର ପୋଷଣ କରିବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ ଗାଡ଼ି ଛିଡ଼ା କରିଛନ୍ତି କହିଲେ?
ଆମର ଏଇ ଯେଉଁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପୁରା ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ, ସେଇଥିପାଇଁ ଆମେ ସେଥିରେ ଅତିଷ୍ଠ ହେଇ ଆମର ମହାସଂଘର ଉପରକୁ ଓଡ଼ିଶାରେ 8ଟି ଜିଲ୍ଲାର ତାର ପ୍ରଭାବ ଯୋଗୁଁ ଆମେ 26 ତାରିଖ ପାଖରୁ ଆମେ ବି ସିଦ୍ଧାନ୍ତ ନେଲୁ, ଏଇ ଯେଉଁ ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସେଇ ତା ନ ସହିପାରି ଆମେ ବି ସେଥିରେ ତାଙ୍କ 8ଟି ଜିଲ୍ଲାରେ ଆମେ ବି ଆମ ବାଲେଶ୍ୱର ଜିଲ୍ଲା ସାମିଲ ହେଲା। ଆମ ସଂଘ ମିତ୍ରପୁର ଟ୍ରକ୍ ଆସୋସିଏସନ୍ ମାଲିକ ସଂଘ ସିଏ ବି ବନ୍ଦର ଡାକରା ଦେଇଛି।
କେମିତି ପରିବହନ ହେବ? ଗାଡ଼ି ମଟର ତ ବନ୍ଦ କରିଦେଲେ, ପରିବହନ କେମିତି ହେବ?
ଆମେ ଏଇ ଯେଉଁ ନିର୍ଯାତନାକୁ ସହି ନପାରି ଆମେ ଇଏକୁ ଓହ୍ଲେଇଲୁ, ଆମେ କୌଣସି ଲଘୁ ଖଣିଜ ପଦାର୍ଥ ଆମେ ପରିବହନ କରିବୁ ନାହିଁ। ଏଟା ଆମର ପ୍ରଥମ ଡିସିସନ୍ ନେଲେ। ଆମର ଉପକୂଳବର୍ତ୍ତୀ 8ଟି ଜିଲ୍ଲାକୁ ନେଇ ଗୋଟେ କମିଟି ଗଠନ ହେଇଛି, ଓଡ଼ିଶା ଉପକୂଳବର୍ତ୍ତୀ ଲଘୁ ଖଣିଜ ପଦାର୍ଥ କ୍ରିୟାନୁଷ୍ଠାନ କମିଟି। ତାର ନିଷ୍ପତ୍ତିକି ସମ୍ମାନ ଜଣାଇଲୁ। ଆମର ବାଲେଶ୍ୱର, ଭଦ୍ରକ ଦୁଇଟି ଜିଲ୍ଲାକୁ ନେଇ ଗୋଟେ ସବ୍ କମିଟି ଗଠନ ହେଇଛି ସବୁ ମାଲିକ ସଂଘମାନଙ୍କୁ ନେଇ, ସିଏ ମଧ୍ୟ ନିଷ୍ପତ୍ତି ନେଲେ ଏବଂ ବାଲେଶ୍ୱର ଜିଲ୍ଲା ମହାସଂଘର ନିଷ୍ପତ୍ତିକି ଆମେ ସମ୍ମାନ ଦେଇ ଆମେ ଏବେ ସ୍ୱ ଇଚ୍ଛାରେ ଆମେ ଲଘୁ ଖଣିଜ ପଦାର୍ଥ ପରିବହନ କରିବୁ ନାହିଁ। ଆମେ କୌଣସି ଷ୍ଟ୍ରାଇକ୍ କରୁନେ, କୌଣସି ଗାଡ଼ି ଘୋଡ଼ାକୁ ଅଟକୁନେ, ଯେହେତୁ ଆମ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଛି।
କ'ଣ କେମିତି ହେଉଛି?
କେମିତି ହେଉଛି ନା, ବାଲି ଖାଦାନରେ କେଉଁଟା ଲିଗାଲ ବାଲି ଖାଦାନ, କେଉଁଟା ଇଲିଗାଲ ବାଲି ଖାଦାନ ଆମେ ଗାଡ଼ି ମାଲିକ ଜାଣିନୁ, କାରଣ।